ଗଜପତି ମହାରାଜଙ୍କୁ ଟାର୍ଗେଟ କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଗଜପତି ମହାରାଜ ଶସ୍ତା ବିବୃତ୍ତି ଦେଇ ଖସିଯିବା ଉଚିତ ନୁହେଁ ବୋଲି କହିଛନ୍ତି ବିଜୟ। ବିଜୟ ଆହୁରି କହିଛନ୍ତି, ଗଜପତି ଭୁଲିବା କଥା ନୁହେଁ ଯେ ସେ ହେଉଛନ୍ତି ପରିଚାଳନା କମିଟିର ଅଧ୍ୟକ୍ଷ, ଜଗନ୍ନାଥଙ୍କ ଆଦ୍ୟ ସେବକ। ତାଙ୍କର ମଧ୍ୟ ଦାୟିତ୍ୱ ଅଛି। ଶ୍ରୀମନ୍ଦିର ପରିଚାଳନାକୁ କେହି ମାମୁଲି ଭାବରେ ନ ନିଅନ୍ତୁ ବୋଲି ବିଜୟ ପରାମର୍ଶ ଦେଇଛନ୍ତି। ଛୋଟ ଘଟଣାଟି ପୂର୍ବରୁ ଜାଣିଥିଲେ ମଧ୍ୟ ପ୍ରଶାସନ ଆନ୍ତରିକତା ଦେଖାଇଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ବିଜୟ। ରାଜ୍ୟବାସୀଙ୍କୁ ଏହା ଦୁଃଖ ଦେଇଛି। ନୂଆବର୍ଷରେ ରାତିରୁ ଦର୍ଶନ ପରମ୍ପରା ହୋଇଗଲାଣି। ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବାକୁ ଆସୁଛନ୍ତି, ମନ୍ଦିର ଖୋଲିବାରେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ବିଜୟ ମହାପାତ୍ର। ତେବେ ଗଜପତିଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଯେଉଁଭଳି ଭାବେ ସେ କହିଛନ୍ତି, ଏଭଳି ଶସ୍ତା ବିବୃତ୍ତି ଦେବା ଉଚିତ ନୁହେଁ। ଗଜପତି ମହାରାଜ ମଧ୍ୟ ଶ୍ରୀଜୀଉଙ୍କର ଆଦ୍ୟ ସେବକ, ସେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଏବଂ ଯେହେତୁ ନୂଆବର୍ଷରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଥାଏ, ସେଥିପାଇଁ ରାତି ଅଧରେ ଶ୍ରୀମନ୍ଦିର ଖୋଲିଲେ କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ ବିଜୟ ମହାପାତ୍ର କହିଛନ୍ତି। ଏହା ସହ ସେ ପ୍ରଶାସନକୁ ମଧ୍ୟ ଦାୟୀ କରିଛନ୍ତି। ଯେହେତୁ ଶ୍ରୀମନ୍ଦିରରେ ବାରମ୍ବାର ଗୋଟିଏ ପରେ ଗୋଟିଏ ବିଶୃଙ୍ଖଳା ଘଟଣା ସାମ୍ନାକୁ ଆସୁଛି, ଏଥିପାଇଁ ସେ ପ୍ରଶାସନକୁ ଦାୟୀ କରିବା ସହ ଗଜପତିଙ୍କୁ ଟାର୍ଗେଟ କରିଛନ୍ତି। କାରଣ ଶ୍ରୀମନ୍ଦିରରେ ବିଶୃଙ୍ଖଳା ନେଇ ଗଜପତି ଯେଉଁଭଳି ଭାବେ ସରକାରଙ୍କୁ ଦାୟୀ କରିଥିଲେ, ଏଥିପାଇଁ କହିଥିଲେ କି ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଏଥିପ୍ରତି ଗୁରୁତ୍ୱ ଦେବା ଦରକାର, ଏଭଳି କିଛି ମନ୍ତବ୍ୟ ଦେଇଥିଲେ ଗଜପତି ମହାରାଜ। ତେବେ ବର୍ତ୍ତମାନ ସମୟରେ ଗଜପତିଙ୍କ ସେହି ମନ୍ତବ୍ୟକୁ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି ବିଜୟ ମହାପାତ୍ର ଏବଂ କହିଛନ୍ତି ଗଜପତି ଏଭଳି ଶସ୍ତା ବିବୃତ୍ତି ଦେବା ଉଚିତ ନୁହେଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ଶ୍ରୀମନ୍ଦିରରେ ବିଶୃଙ୍ଖଳା ନେଇ ପୂର୍ବରୁ ଗଜପତି ମହାରାଜ କିଛି ବିବୃତ୍ତି ଦେଇଥିଲେ, ଆପଣ ଜାଣିଥିବେ, ଯେମିତିକି ସେ ଏଥିପାଇଁ ସରକାରଙ୍କୁ ଦାୟୀ କରିଥିଲେ, କହିଥିଲେ କି ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ ସମୟରେ ଗଜପତିଙ୍କର ଏହି ବୟାନକୁ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି ବିଜୟ ମହାପାତ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, ଶ୍ରୀମନ୍ଦିରରେ ପ୍ରତିଦିନ ଯୋଉ ଘଟଣା ଘଟୁଛି ତାକୁ ନେଇକିରି ବର୍ତ୍ତମାନ ଯୋଉ ଶ୍ରୀ ଜଗନ୍ନାଥ ସଂସ୍କୃତି ରହିଛି ଏବଂ ରାଜ୍ୟର ଯୋଉ ଲୋକମାନେ ରହିଛନ୍ତି, ଗୋଟେ ଦେଶ ବାହାରେ ନିନ୍ଦିତ ହଉଛନ୍ତି, ରାଜ୍ୟ ବାହାରେ ମଧ୍ୟ ନିନ୍ଦିତ ହଉଛନ୍ତି, ଯାହାକୁ ନେଇକିରି ସବୁବେଳେ ଗୋଟେ ଉଦ୍ବେଗ ପ୍ରକାଶ ପାଉଛି। ବିଭିନ୍ନ ସ୍ତରରେ ଏହାକୁ ନିନ୍ଦା କରାଯାଉଛି। ଏବଂ ଗତ 2 ଦିନ ତଳେ ଗଜପତି ଯୋଉ ମନ୍ତବ୍ୟ ଦେଇଥିଲେ ଏବଂ ଗଜପତି ସିଧାସଳଖ ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲେ କି ଯେତେବେଳେ ରାଜତନ୍ତ୍ର ଚାଲିଥିଲା, ରାଜାଙ୍କ ଶାସନ ଚାଲିଥିଲା ଏବଂ ଶ୍ରୀମନ୍ଦିରର ପରିଚାଳନା ଭାର ଯିଏ ରାଜା ଥିଲେ, ଗଜପତି ଥିଲେ, ତାଙ୍କ ଉପରେ ଥିଲା, ସେତେବେଳେ ଯେତେବେଳେ 1960 ମସିହା ପରଠାରୁ ସରକାର ଏଇ ଦାୟିତ୍ୱକୁ ନେଇଛନ୍ତି, ସରକାର କେବେ ବି ପ୍ରାଥମିକତା ଦେଇନାହାନ୍ତି ଶ୍ରୀମନ୍ଦିର ପରିଚାଳନାକୁ, ଯାହାକି ଏମିତି ଯୋଉ ବିଶୃଙ୍ଖଳା ହେଉଛି ତାର କାରଣ ବୋଲି ସେ କହିଥିଲେ ଗଜପତି। ଏବଂ ସରକାର ଯୋଉ ଯୋଜନା କରୁଛନ୍ତି ତା ଦେହରେ ଶ୍ରୀମନ୍ଦିର ପରିଚାଳନାକୁ ପ୍ରାଥମିକତା ଦବା ପାଇଁ ସେ କହିଥିଲେ। ଯଦି ପ୍ରାଥମିକତା ନ ଦିଆଯାଏ ତାହେଲେ ଏମିତି ଘଟଣା ମାନ ଘଟି ଚାଲିବ, ଶ୍ରୀମନ୍ଦିରର ମାନ କ୍ଷୁଣ୍ଣ ହବ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଯୋଉ ପରିଚାଳନା କମିଟି ରହିଛି ଶ୍ରୀମନ୍ଦିରର, ତାର ଅଧ୍ୟକ୍ଷ ରହିଛନ୍ତି ଗଜପତି ଏବଂ ଜଗନ୍ନାଥଙ୍କର ଆଦ୍ୟ ସେବକ ଭାବେ ସମସ୍ତ ଜଗନ୍ନାଥ ଭକ୍ତ ଗଜପତିଙ୍କୁ ଜାଣିଥାନ୍ତି। ତେଣୁ ଆଜି ବିଜୟ ମହାପାତ୍ରଙ୍କ କଥା ଯଦି କହିବା, ବରିଷ୍ଠ ନେତା ଏବଂ ବିଭିନ୍ନ ପ୍ରସଙ୍ଗରେ ଯୋଉଗୁଡ଼ିକ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ତା ଉପରେ ସେ ବିଭିନ୍ନ ସମୟରେ ବକ୍ତବ୍ୟ ରଖିଥାନ୍ତି। ପୂର୍ବରୁ ମଧ୍ୟ ସେ ପ୍ରଶାସନକୁ ନିନ୍ଦା କରିଥିଲେ ବିଭିନ୍ନ ଘଟଣା ପାଇଁ ଏବଂ ଆଜି ଯୋଉ କଥା ସେ କହିଛନ୍ତି କି ଗଜପତି ଯେହେତୁ ଆଦ୍ୟ ସେବକ, ଗଜପତି ଯେହେତୁ ପରିଚାଳନା କମିଟିର ଅଧ୍ୟକ୍ଷ ରହିଛନ୍ତି, ତେଣୁ ଯେତେବେଳେ ଗୋଟେ ଶ୍ରୀମନ୍ଦିରରେ ଏମିତି ଘଟଣା ଘଟୁଛି ତୁରନ୍ତ ବୈଠକ କାହିଁକି ତାକୁ ନେଇକରି କୌଣସି ନିଷ୍ପତ୍ତି ତୁରନ୍ତ ନିଆଯାଉ ନାହିଁ, କୌଣସି ନିର୍ଦ୍ଦେଶ ସେ ଦଉନାହାନ୍ତି, କିମ୍ବା ଯଦି କିଛି ସଜେସନ ତାଙ୍କ ପାଖରେ ଅଛି, କିଛି ମତ ଅଛି ତାଙ୍କ ପାଖରେ, ତାହେଲେ ତାକୁ କାହିଁକି ପରିଚାଳନା କମିଟିରେ ରଖାଯାଉ ନାହିଁ ଏବଂ ଆକୁ ନେଇକରି ସେ କାହିଁକି ଶସ୍ତା ବିବୃତ୍ତି କେବଳ ଦେଇ ଖସି ଯାଉଛନ୍ତି? ଯଦି ଆମେ ଦେଖିବା, ଯେହେତୁ ପରିଚାଳନା କମିଟି ହିଁ ଶ୍ରୀମନ୍ଦିରର ଯୋଉ ପରିଚାଳନା ବ୍ୟବସ୍ଥା ଥାଏ ତାକୁ ହିଁ ଶ୍ରୀମନ୍ଦିର ପରିଚାଳନା କମିଟି କରିଥାଏ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଅଧ୍ୟକ୍ଷ ସେ ରହିଛନ୍ତି, ତାଙ୍କ ଉପରକୁ ମଧ୍ୟ ଗୋଟେ ଆଙ୍ଗୁଳି ଉଠିବା ସ୍ୱାଭାବିକ। ତେଣୁ ଗଜପତି କି ସିଧାସଳଖ କାଠଗଡାକୁ ଟାଣିଛନ୍ତି ଏବଂ ସରକାରଙ୍କର ଯୋଉମାନେ ପ୍ରଶାସକ ରହିଛନ୍ତି ସେମାନଙ୍କର ମଧ୍ୟ ଭୁଲ ଅଛି, କିନ୍ତୁ ତା ସହିତ ଯେହେତୁ ଅଧ୍ୟକ୍ଷ ଅଛନ୍ତି ଗଜପତି, ଗଜପତି କାହିଁକି କୌଣସି ଠୋସ୍ ନିଷ୍ପତ୍ତି ନଉନାହାନ୍ତି, କେବଳ ବୟାନ ଦଉଛନ୍ତି, ତାକୁ ନେଇକିରି ପ୍ରକଟ କରିଛନ୍ତି।
ନିହାତି ରୂପେ ଭବାନୀ, କିନ୍ତୁ ଏହାରି ଭିତରେ ଆକ୍ଷେପ ଭିତରେ ଗୋଟିଏ କଥା ହେଲା, ଜଗନ୍ନାଥ ସଂସ୍କୃତିକୁ ନେଇ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।